ସୁଭାଷ ମହାପାତ୍ର, ଅଏଲ ରିଫାଇନାରୀ ଶ୍ରମିକ ସଂଘର ସଭାପତି। ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ଧାରଣା ନିଆହେଇଛି, ଆଜିକୁ 2 ମାସ ହେଲା ଏଲ୍ଆଣ୍ଡଟି କମ୍ପାନୀର ମେଟକାଟ ଏବଂ ଟୁଆମାନରେ କାମ କରୁଥିବା ପିଲାମାନେ ଚାକିରି ବାହାରିଲା ପରେ ମଧ୍ୟ କମ୍ପାନୀ ଏପର୍ଯ୍ୟନ୍ତ ଫାଇନାଲ ପଇସା ଦେଉନି କିମ୍ବା ତାଙ୍କର ବକେୟା ଥିବା ଦରମା ପାଉନାହାନ୍ତି। ପିଲା ବାର ବାର ଥାନାକୁ ଦୌଡୁଛନ୍ତି, ଏଠିକି ଦୌଡୁଛନ୍ତି। ଅଭୟଚାନ୍ଦପୁର ଥାନା ଆଇଆଇସି ଆଲୋଚନା କଲା ପରେ କିଛି ପଇସା, ଫାଇନାଲ ପଇସା, ମାନେ ପେମେଣ୍ଟ ପଇସା ଦେଲା ବେଳେ ମଧ୍ୟ ଫାଇନାଲ ପଇସା କମ୍ପାନୀ ଏପର୍ଯ୍ୟନ୍ତ ଦଉନି। ତେଣୁ ବାର ବାର କହିସାରିଲା ପରେ ମଧ୍ୟ ପିଲା 2 ମାସ ହେଲା ଆଜି କାମ ପାଉନାହାନ୍ତି, ଘରେ ବସିଛନ୍ତି। ପିଲା ଛୁଆ ଭୋକ ଉପାସ ଥିଲାବେଳେ କମ୍ପାନୀ ପିଲାଙ୍କର କଥା କୌଣସି କଥା ଶୁଣୁନି। ଆଜିକାଲି ବାରମ୍ବାର ଡେଟ୍ ଚେଞ୍ଜ କରୁଛି। ଆପଣମାନେ ବିଚାର କରନ୍ତୁ, ଯୋଉ ପିଲା କାମ କରୁଛି, କମ୍ପାନୀ ଯେତେବେଳେ କୋଟି କୋଟି ଟଙ୍କାର କାମ କରୁଛନ୍ତି ପିଲାମାନେ, ସେତେବେଳେ ପିଲାଙ୍କୁ ପଇସା ଦିଆଯାଉନି। ପିଲା ଭୋକ ଉପାସରେ ବସୁଛନ୍ତି, ଆଜି ଥାଳି ଥାଳି ଧରି ବସୁଛନ୍ତି। ବାର ବାର କହିଲା ସତ୍ତ୍ୱେ ମଧ୍ୟ ସେମାନଙ୍କ ପଇସା ପାଉନାହାନ୍ତି। ଆଜି ସେଇଥିପାଇଁ କି ଆଜି ଏଲିଓ ଅଫିସରେ ବସୁଛୁ। ଏଲିଓଙ୍କ ପାଖରେ ଆମେ ଦାବି ରଖୁଛୁ, ଗୋଟେ ଡେଟ୍ ମଧ୍ୟ ଏପର୍ଯ୍ୟନ୍ତ ଏଲିଓ ଅଫିସରେ ହେଇପାରିନି। ପିଲା ସେଇଥିପାଇଁ ବସିଛନ୍ତି। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆବଶ୍ୟକ ସ୍ଥଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ହଙ୍ଗର ଷ୍ଟ୍ରାଇକ୍ କରିବୁ। ଏଇ ନିଷ୍ପତ୍ତିରେ ଆମେ ଘରୁ ବାହାରିକି ଆସିଛୁ। ତେଣୁ ଆମ ପିଲା ଆଜି 10ଟା ବେଳୁ ଆସି ପହଞ୍ଚଛନ୍ତି। 55 ଜଣ ପିଲା ଏଲ୍ଆଣ୍ଡଟିର ଏବଂ 12 ଜଣ ପିଲା ଟୁଆମାନର। ଯୋଉ 12 ଜଣ ପିଲା ଟୁଆମାନର ଅଛନ୍ତି, ଟୁଆମାନ ପିଲା ମଧ୍ୟ ବହୁତ ଅସହାୟ ଅନୁଭବ କରୁଛନ୍ତି। ଟୁଆମାନର ଯେ ଏଚଆର ମହାନ୍ତି ଅଛନ୍ତି, ତାଙ୍କୁ ଧମକପୂର୍ଣ୍ଣ ହିସାବରେ କଥାବାର୍ତ୍ତା କରୁଛନ୍ତି। ପଇସା ନ ଦେଇକି ବରଂ ସେମାନଙ୍କୁ ଧମକ ଦଉଛନ୍ତି। ଅନ୍ୟପଟରେ ଏଲ୍ଆଣ୍ଡଟିର ଅଫିସର ମାନେ ଆସି ଆମ ସହିତ ଯାହା ଫୋନରେ କଥା ହେଇଛନ୍ତି, 3ଟା ବେଳକୁ ଆସିବେ ବୋଲି ଆଲୋଚନା ଆମେ ମ୍ୟାଡାମଙ୍କ ସହିତ ଏବଂ ଆଇଆଇସିଙ୍କ ସହିତ କଥା ହେଇଛୁ, ଏଲିଓଙ୍କ ସହିତ। 3ଟା ବେଳେ ଆଲୋଚନା ହେବ। ଆଲୋଚନାର ନିର୍ଯାସକୁ ଆମେ ଅପେକ୍ଷା କରୁଛୁ। ଆଲୋଚନା ଯଦି ସଠିକ ଭାବରେ ଲେବର ସପକ୍ଷରେ ନଯାଏ, ତାହେଲେ ଆନ୍ଦୋଳନ ଜାରି ରହିଛି, ରହିବ। ଶ୍ରମିକ କାମ କରୁଛି ଶିଳ୍ପରେ, ଶ୍ରମିକ ପଇସାରେ କମ୍ପାନୀ ଛିଡ଼ା ହଉଛି, ଯୋଉ ଶିଳ୍ପ ଛିଡ଼ା ହଉଛି, ତା ଲହୁ ଲୁହ ଝାଳରେ ପିଲାକୁ ପିଲାର ମୁହଁରେ ଦାନା ଦେବା ପାଇଁ ଯୋଉ ଆଶା ଭରସା ନେଇ ଶ୍ରମିକ ଆସୁଛି କାମ କରିବା ପାଇଁ, କାମ କରିସାରିଲା ପରେ କିଛି ପ୍ରୋଟେକ୍ସନ ଗୁଣ୍ଡାଙ୍କ କବଳରେ କମ୍ପାନୀ ମାନେ ଅଛନ୍ତି, ଯାହାଙ୍କ ଚାପରେ କମ୍ପାନୀ ଏବଂ ପ୍ରୋଟେକ୍ସନ ଗୁଣ୍ଡା ଆଖି ଦେଖେଇ ପଇସାକୁ ବନ୍ଦ କରୁଛନ୍ତି। ସେମାନଙ୍କ ଭିତରେ ଝାଳ ବୁହା ଧନର ଫାଇନାଲ ପଇସା ଏବଂ ଦରମାକୁ ସେଇମାନଙ୍କ ଭିତରେ ଭାଗ ବଣ୍ଟା ହେବାର ଯୋଉ ମସୁଧା ତିଆରି ହେଉଛି, ଯୋଉଥିପାଇଁ କି ଶ୍ରମିକମାନେ ତାଙ୍କ ପଇସା ପାଇବାରେ ବଞ୍ଚିତ ହେଉଛନ୍ତି।
ମୁଁ ଆଜ୍ଞା ଅଶୋକ କୁମାର ସାହୁ, ତିଖିରି। ଆମେ ଆଜ୍ଞା ଏଲ୍ଆଣ୍ଡଟି ଅଧୀନସ୍ଥ ମେଟକାଟ କଣ୍ଟ୍ରାକ୍ଟ ପାଖରେ ଆମେ 60 ଲେବର କାମ କରୁଥିଲୁ। କାମ କରିବା ଭିତରେ ସେ ଆମକୁ ସଡନ ଯେ କି ଅଗଷ୍ଟ 14 ତାରିଖ, 15 ତାରିଖ ଦିନ କହିଲେ ଯେ କାମ ବନ୍ଦ। ଯେମିତି ଲୋକଙ୍କୁ ତଣ୍ଟିଆ ମାରିକି ବିଦା କରାଯାଏ, ଆମକୁ ସେମିତି ତଣ୍ଟିଆ ମାରିକି ବାହାର କରିଦିଆଗଲା କାମରୁ। ତାପରେ ପେମେଣ୍ଟ ତା କହିବାରୁ ତାଙ୍କର ଯିଏ ଅଛି ତିୱାରୀ, ସେ କହିଲେ ଆଜି ଦେବା, କାଲି ଦେବା, ଏମିତି ହେଇ ହେଇ ସେ ଆଉ ଦେଇପାରିଲେ ନାହିଁ। ତାପରେ ଆମେ ବସିଲୁ HR office, L&T office ପାଖରେ ଧାରଣା ଦେଲୁ। ଏଲ୍ଆଣ୍ଡଟି ଅଫିସର 2 ଜଣ ଥାନାବାଲାଙ୍କୁ ଡକେଇକିରି ଆମକୁ ସେଠୁ ବି ଉଠେଇ ଦେଲେ, ଆଉ ପଇସା ପତ୍ର ଦେଲେ ନାହିଁ। ତାପରେ ପେମେଣ୍ଟ ଫେମେଣ୍ଟ କିଛି ନାହିଁ। ତାପରେ ଆମକୁ ଇଏ ଯୋଉ ଆଇଆଇସି ଥାନାର, ଅଭୟଚାନ୍ଦପୁର ଆଇଆଇସି ମାଧ୍ୟମରେ ରଖିଲେ। ଆଇଆଇସି ସାର୍ କହିଲେ ଆଜି ଆସ, କାଲି ଆସ, ଆଜି ନାହାନ୍ତି, ଆମେ ଆସିବୁ 5ଟା ବେଳେ ଡକେଇବେ, 5ଟା ବେଳେ ଆସିବୁ, ରାତି 11ଟା ହେଇଯିବ। ଆଜି ଆମେ ବସିଛୁ। ତାପରେ ଆମେ ଲେବର ଅଫିସକି ଆସିଲୁ, ଦେଖି ଆମର ଲିଖିତ ଆକାରରେ ଅଭିଯୋଗ କଲୁ। ଲିଖିତ ଅଭିଯୋଗ କରିବା ଭିତରେ ଆଜି 2 ମାସ ହେଇଗଲା ଯେ କି 8 ଦିନ ପରେ ଆସ, 4 ଦିନ ପରେ ଆସ, ଏମିତି କୌଣସି ଡେଟ୍ ଗୋଟେ ବି କଲେ ନାହିଁ ଏପର୍ଯ୍ୟନ୍ତ। କି ଆମେ ଅଭିଯୋଗ କଲୁ ଆମର ଅଫିସର, ଲେବର ଅଫିସର।
ଏବେ କଣ କରୁଛୁ? ଏବେ ଆଜି କଣ କରୁଛୁ?
ଆଜି ଆମେ ବସିଛୁ ଯେ କି ଆଜିକି ଡେଟ୍ ଦେଇକି ଆମେ ଆଗରୁ ଥାନାରେ ଇନଫର୍ମେସନ କରିକିରି ଆସି ଆଜି ଆସିଛୁ ଆମେ ଗଣଧାରଣା ଦେବା ପାଇଁ, ଯେ କି ଆମର ଅମରଣ ଅନଶନ।
ବର୍ତ୍ତମାନ ସୁଦ୍ଧା କଣ ଚାଲିଛି?
କିଛି ଏପର୍ଯ୍ୟନ୍ତ ଫାଇନାଲ ହେଇନି, କିଛି ଆମ କଥା ଶୁଣୁନି। ଆମେ ବସିଲୁଣୁ 11ଟା ଭିତରେ, ସେମିତି ଏପର୍ଯ୍ୟନ୍ତ ବାହାରକୁ ବାହାରୁନାହାନ୍ତି। ଆଉ ଆମର ଶେଷ ପର୍ଯ୍ୟନ୍ତ ଦାବି ଆମର ପେମେଣ୍ଟ ଆଉ ଫୁଲ ଆଣ୍ଡ ଫାଇନାଲ। ଆମ ଅମରଣ ଅନଶନ ଥାଳି ଏଟା ଧରି ଆଣିକିରି ଆସିଛୁ, ଏଇଟା ଆମେ ବସିବୁ। ଟୋଟାଲ 3 ବର୍ଷରୁ ଉର୍ଦ୍ଧ୍ୱ ହବ ଆମେ ଲେବର କାମ କଲୁଣୁ, ଆମର ଫାଇନାଲ କିଛି ମିଳୁନାହିଁ, ମିଳିନାହିଁ।
ମୁଁ କବିନ୍ଦ୍ର ପରିଡ଼ା, ମୁଁ ଏଲ୍ଆଣ୍ଡଟି ଅଧୀନସ୍ଥ ମେଟକାଟରେ କାମ କରୁଥିଲି ଦୀର୍ଘ 3 ଘର। ଆମର ଏଇ ଗୋପିଆକୁଦ ପଞ୍ଚାୟତର ପୁରା ସ୍ଥାନୀୟ ଲୋକ, ଜମି ହରା ଲୋକ। ଆମେ ଏଠି ଜମି ହରେଇ ଏଠି ସ୍ଥାନୀୟ ଲୋକ କାମ କରିବା ସତ୍ତ୍ୱେ ଏଠି ଏଲ୍ଆଣ୍ଡଟି, ଆଇଏସ୍ଏଲ୍ ଆଉ ଲେବର ଅଫିସର ମଧୁଚନ୍ଦ୍ରିକା କାମ କରି କୌଣସି ଲେବରଙ୍କୁ ଫାଇନାଲ ପଇସା ଦେଉନାହାନ୍ତି। ତେଣୁ ଆମେ ଆଜି ଆଇଛୁ ଏଠି, ଆମ ଫାଇନାଲ ପଇସା ନେବା ପର୍ଯ୍ୟନ୍ତ ଏଠି ଅନଶନରେ ବସିବୁ।
କଣ କେତେ ପଇସା?
ଆମର ଯୋଉ ଅଛି ଲେବର ଆକ୍ଟ ଅନୁସାରେ ଲେବର ଆକ୍ଟ ଜଣେ 240 ଦିନ କାମ କଲା ପରେ ତାର ନିୟମ ଅଛି, ସିଏ ତାର 8ଟି ଦାବି ପାଇବା କଥା। ସେ ଦାବି କୌଣସି ମତେ ଏଲ୍ଆଣ୍ଡି ମାନୁନାହିଁ, କହୁଛି ମୁଁ ପଇସା ଦେବି ନାହିଁ। ସେମାନେ ତ ଲେବର ଅଫିସର ଯେଉଁ ପଇସା ପକାଉଛନ୍ତି, ଏ ଆୟୁଷ ଅଫିସରେ ପଇସା ରଖୁଛନ୍ତି, ଏ ଲେବର କଥା ବୁଝୁଛି କିଏ?
ତୁମେ ଆଜି କଣ କରିଛ?
ଆମେ ଏଠି ଆସି ଲେବର ଅଫିସରେ 10ଟା ବେଳକୁ ବସିଲେଣୁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠି ବସିଛୁ। କୌଣସି ଲେବର ଅଫିସର ଆମକୁ ଆସି ଆଲୋଚନା କରୁନାହାନ୍ତି, କହୁଛନ୍ତି ତମର ନେତାଙ୍କୁ ଡକା, ଆଲୋଚନା କରିବେ। ତେଣୁ ଆମେ ବସିଛୁ, ଆମେ ଆଲୋଚନା ହେବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।